ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। 10 ମାସର ବକେୟା ଦରମା ପାଇବେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍। ସିଆରପି, ବ୍ୟାଙ୍କମିତ୍ର, ଏମବିକେ, ପ୍ରାଣୀମିତ୍ର ବକେୟା ଦରମା ପାଇବେ। ଗତବର୍ଷ ଏପ୍ରିଲରୁ 10 ମାସର ବକେୟା ଦରମା ନୂଆ ସରକାର ଦେବେ। ଏନେଇ ମୁଖ୍ୟମନ୍ତ୍ରୀ ଲକ୍ଷପତି ଦିଦି ସହାୟିକା ଯୋଜନା ଘୋଷଣା କରିଛନ୍ତି। ଏଥିରୁ 62 ହଜାରରୁ ଅଧିକ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଉପକୃତ ହେବେ। ଜାତୀୟ ଗ୍ରାମୀଣ ଜୀବିକା ମିଶନ ଅଧୀନରେ ଓଡ଼ିଶା ଜୀବିକା ମିଶନ 2012 ମସିହା ଏପ୍ରିଲ 1 ତାରିଖରୁ କାର୍ଯ୍ୟକାରୀ ହେଉଅଛି। ଏହି ଯୋଜନାର ଆଭିମୁଖ୍ୟ ଅନୁଯାୟୀ ଗ୍ରାମୀଣ ପରିବାରମାନଙ୍କର ଜୀବନ ଜୀବିକାରେ ଉନ୍ନତି ନିମନ୍ତେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ପରିବାରର ମହିଳାମାନଙ୍କୁ ସାମିଲ କରାଯାଉଛି। ପୁନର୍ବାର ଏହି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ବିଭିନ୍ନ ସାମାଜିକ ତଥା ଅର୍ଥନୈତିକ ସହାୟତା ପ୍ରଦାନ କରିବା ପାଇଁ ସେମାନଙ୍କୁ ଗ୍ରାମ ଓ ପଞ୍ଚାୟତ ସ୍ତରରେ ସଂଗଠିତ କରାଯାଉଅଛି। ଏହି ସ୍ୱୟଂ ସହାୟକ ଗୋଷ୍ଠୀ ଏସ୍ଏଚ୍ଜି ଆଞ୍ଚଳିକ ମଞ୍ଚ ସିଏଲ୍ଏଫ୍ ଏବଂ ଗ୍ରାମ ପଞ୍ଚାୟତ ସଂଘ ଜିପିଏଲ୍ଏଫ୍ ଗୁଡ଼ିକୁ ସୁଦୃଢ଼ ଓ ସଶକ୍ତ କରିବା ପାଇଁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କୁ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ଦ୍ୱାରା ନିଯୁକ୍ତି ଦିଆଯାଇଥିଲା। ପରବର୍ତ୍ତୀ ଖବର, ଆସିଲା ବଡ଼ ଅପଡେଟ୍, ମାର୍ଚ୍ଚ 19ରେ ମହାକାଶରୁ ଫେରିବେ ସୁନୀତା। ସୁନୀତା ୱିଲିୟମ୍ସଙ୍କ ମହାକାଶରୁ ଫେରିବାକୁ ନେଇ ଆସିଛି ବଡ଼ ଅପଡେଟ୍। 8 ମାସର ଅନିଶ୍ଚିତତା ପରେ ସାମ୍ନାକୁ ଆସିଛି ପୃଥିବୀ ଫେରିବା ତାରିଖ। ମାର୍ଚ୍ଚ 19ରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରୁ ଫେରିବେ ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ସୁନୀତା ୱିଲିୟମ୍ସ। ସାଥୀ ମହାକାଶଚାରୀ ବୁଚ୍ ୱିଲମର ମଧ୍ୟ ମାର୍ଚ୍ଚ 19ରେ ଫେରିବେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅଚାନକ ନିର୍ଦ୍ଦେଶ ପରେ ଏହି ପଦକ୍ଷେପ ନେବାକୁ ଯାଉଛି ନାସା। ତେବେ ଏନେଇ ନାସା ପକ୍ଷରୁ କିଛି ସ୍ପଷ୍ଟ କରାଯାଇନଥିଲେ ବି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ ସିଧାସଳଖ ସାକ୍ଷା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅଚାନକ ନିର୍ଦ୍ଦେଶ ପରେ ଏହି ପଦକ୍ଷେପ ନେବାକୁ ଯାଉଛି ନାସା। ତେବେ ଏନେଇ ନାସା ପକ୍ଷରୁ କିଛି ସ୍ପଷ୍ଟ କରାଯାଇନଥିଲେ ବି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ ସିଧାସଳଖ ସାକ୍ଷା ଦେଇ ଏକ ଅନ୍ତର୍ଜାତୀୟ ଗଣମାଧ୍ୟମକୁ ଏହା କହିଛନ୍ତି ସୁନୀତା ଓ ବୁଚ୍ ସାକ୍ଷାତକାର। ସେମାନେ କହିଛନ୍ତି ଯେ ସ୍ପେସ୍ ଏକ୍ସର କ୍ରୁ 10 ମିଶନ ମାର୍ଚ୍ଚ 12ରେ ଉତ୍କ୍ଷେପଣ ହେବ ଏବଂ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ପହଞ୍ଚିବ। ଏହାପରେ ସୁନୀତା କମାଣ୍ଡର ଦାୟିତ୍ୱ ଆଉ ଜଣେ ମହାକାଶଚାରୀଙ୍କୁ ହସ୍ତାନ୍ତର କରିବେ। ଏଥିପାଇଁ ସପ୍ତାହେ ସମୟ ଲାଗିବ। ଏହାପରେ ମାର୍ଚ୍ଚ 19ରେ କ୍ରୁ 10 ମିଶନର ଡ୍ରାଗନ ସ୍ପେସକ୍ରାଫ୍ଟରେ ବସି ସୁନୀତା ଓ ବୁଚ୍ ଫେରିବେ। ସାକ୍ଷାତକାର ଦେଇ ଏକ ଅନ୍ତର୍ଜାତୀୟ ଗଣମାଧ୍ୟମକୁ ଏହା କହିଛନ୍ତି ସୁନୀତା ଓ ବୁଚ୍। ସେମାନେ କହିଛନ୍ତି ଯେ ସ୍ପେସ୍ ଏକ୍ସର କ୍ରୁ 10 ମିଶନ ମାର୍ଚ୍ଚ 12ରେ ଉତ୍କ୍ଷେପଣ ହେବ ଏବଂ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ପହଞ୍ଚିବ। ଏହାପରେ ସୁନୀତା କମାଣ୍ଡର ଦାୟିତ୍ୱ ଆଉ ଜଣେ ମହାକାଶଚାରୀଙ୍କୁ ହସ୍ତାନ୍ତର କରିବେ। ଏଥିପାଇଁ ସପ୍ତାହେ ସମୟ ଲାଗିବ। ଏହାପରେ ମାର୍ଚ୍ଚ 19ରେ କ୍ରୁ 10 ମିଶନର ଡ୍ରାଗନ ସ୍ପେସକ୍ରାଫ୍ଟରେ ବସି ସୁନୀତା ଓ ବୁଚ୍ ଫେରିବେ। ପରବର୍ତ୍ତୀ ଖବର, ଅଷ୍ଟମ ଶ୍ରେଣୀ ପିଲା ଜାଣି ନାହାନ୍ତି ଫେଡ଼ାଣ ହରଣ। ଗଣଶିକ୍ଷା ମନ୍ତ୍ରୀଙ୍କୁ ଉତ୍ତର ମାଗିଲେ ବାଲିଗୁଡ଼ା ବିଧାୟକ। ବିଧାନସଭାର ଦ୍ୱିତୀୟ ଦିନରେ ମଧ୍ୟ ସ୍ୱାଭାବିକ ଢଙ୍ଗରେ ଗୃହ ଚାଲିପାରୁନାହିଁ। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଦ୍ୱିତୀୟ ଦିନରେ ଦୁଇଥର ବିଧାନସଭା ମୁଲତବୀ ହୋଇଥିଲା। ଏହାରି ମଧ୍ୟରେ ଗୃହର ସଦସ୍ୟ ବିଧାୟକ ଚକ୍ରମଣି କହଁର ବିଦ୍ୟାଳୟରେ ଡ୍ରପ୍ ଆଉଟ୍ ସଂଖ୍ୟା ରୋକିବା ନେଇ ପ୍ରଶ୍ନ କରିଥିଲେ। ରାଜ୍ୟ ସରକାର ପ୍ରତି ପଞ୍ଚାୟତରେ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। କେତେ ଆର୍ଥିକ ବର୍ଷରେ 6800 ବିଦ୍ୟାଳୟ ତିଆରି କରିବେ ଓ ପିଲା ଅଭାବରୁ ବନ୍ଦ ହୋଇଥିବା ସ୍କୁଲ ଖୋଲିବା ସହ ପୁଣି ପିଲାଙ୍କୁ ଡାକି ପାଠ ପଢ଼ାଇବାକୁ ଶିକ୍ଷକ ନିଯୁକ୍ତି ଦିଗରେ କଣ ପଦକ୍ଷେପ ନିଆଯିବ? ସେହିଭଳି ଅସର ରିପୋର୍ଟ ଅନୁଯାୟୀ ରାଜ୍ୟରେ ଅଷ୍ଟମ ଶ୍ରେଣୀ ପିଲା ଠିକ୍ ଭାବରେ ହରଣ ଗୁଣନ, ଫେଡ଼ାଣ କରି ପାରୁ ନାହାନ୍ତି। ଏଥିପାଇଁ ଶିକ୍ଷା ବ୍ୟବସ୍ଥା ଦିଗରେ ବିଦ୍ୟାଳୟ ଓ ଗଣଶିକ୍ଷାମନ୍ତ୍ରୀ କଣ ପଦକ୍ଷେପ ନେବେ କହିବାକୁ ନିବେଦନ କରିଥିଲେ ବାଲିଗୁଡ଼ା ବିଜେଡି ବିଧାୟକ ଚକ୍ରମଣି କହଁର। ବିଧାନସଭାରେ ଲିଖିତ ଉତ୍ତର ରଖୁଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। 2024 ବିନା 25 ଆର୍ଥିକ ବର୍ଷରୁ 2028 ବିନା 29 ବର୍ଷ ମଧ୍ୟରେ 6794 ପଞ୍ଚାୟତରେ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ 11,939 41 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। କେବଳ ଚଳିତ ଆର୍ଥିକ ବର୍ଷରେ ଏହି ଯୋଜନାରେ ଖର୍ଚ୍ଚ ବାବଦକୁ 100 ଟଙ୍କା ବ୍ୟୟବରାଦ ରହିଛି। ଯୋଜନା ପାଇଁ ନିର୍ଦ୍ଦିଷ୍ଟ ମାର୍ଗଦର୍ଶିକା ଏବେ ସରକାରଙ୍କ ବିଚାରରେ ରହିଛି। ସେହିଭଳି ବନ୍ଦ ହୋଇଯିବାକୁ ପୁନଃ ଖୋଲିବାକୁ ପ୍ରସ୍ତାବ ପରେ ରାଜ୍ୟ ସ୍ତରୀୟ ତଥା ଜିଲ୍ଲା ସ୍ତରୀୟ କମିଟି ଦ୍ୱାରା ଯାଞ୍ଚ କରାଯାଇ ଉପଯୁକ୍ତ ପଦକ୍ଷେପ ନେବାର ବ୍ୟବସ୍ଥା ରହିଛି। ପରବର୍ତ୍ତୀ ଖବର, ଆସୁଛି ବର୍ଷା, ଖରାରୁ ମିଳିବ ଆଶ୍ୱସ୍ତି। ଚଳିତ ମାସ 19 9 ତାରିଖରୁ ରାଜ୍ୟରେ 3 ଦିନ ବର୍ଷା ହୋଇପାରେ। ଏନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 21 ତାରିଖ ଭିତରେ 9 ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏହି ଜିଲ୍ଲା ଗୁଡ଼ିକ ହେଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, କଟକ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ। ଏସବୁ ଜିଲ୍ଲାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ତେବେ 19 ତାରିଖ ମଧ୍ୟରେ ଶୁଖିଲା ପାଗ ଅପରିବର୍ତ୍ତିତ ରହିବ। ଅପରପକ୍ଷରେ ଫେବୃଆରୀରୁ ଟାଇଁ ଟାଇଁ ଖରା ଅନୁଭୂତ ହେଉଛି। ଫେବୃଆରୀରୁ ଚେତାବନୀ ଦେଉଛି ତାତି। ଏମିତିକି ପାରଦ 37 ଡିଗ୍ରୀ ପାର କରିଛି। ଏହାକୁ ନେଇ ରାଜ୍ୟବାସୀଙ୍କ ମଧ୍ୟରେ ଭାଳେଣି ମଧ୍ୟ ପଡ଼ିଗଲାଣି।
ଏବେଠୁ ଯଦି ଏତେ ଗରମ ତ ମେ ଜୁନରେ ଅବସ୍ଥା କଣ ହେବ, ତାକୁ ନେଇ ରାଜ୍ୟବାସୀ ଚିନ୍ତିତ ରହିଛନ୍ତି। ଝାରସୁଗୁଡ଼ାରେ ବୁଧବାର ପାରଦ 37 ଛୁଇଁଥିବା ବେଳେ ଗତକାଲି 35 ଡେଇଁଥିଲା ରାଜଧାନୀର ତାତି। ଝାରସୁଗୁଡ଼ାରେ 9-10ଟା ବେଳକୁ ଦାଉ ଦାଉ ଖରା ହେଉଛି। 12ଟା ବାଜୁ ବାଜୁ ମାଡ଼ି ଆସୁଛି ତାତି। ଗରମରେ ସିଝିଯାଉଛି ମୁହଁ। ତାତି ଏତେ ବଢ଼ିଛି ଯେ ଦିନ ଗୋଟାଏରେ ରାସ୍ତାଘାଟ ଶୂନଶାନ। 37 ଡିଗ୍ରୀ ତାତିରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ଏହାରି ଭିତରେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କରାଯାଇଥିବା ପୂର୍ବାନୁମାନ ରାଜ୍ୟବାସୀଙ୍କୁ ଆଶ୍ୱସ୍ତ କରିଛି। ପରବର୍ତ୍ତୀ ଖବର, ଅଣସଂଗଠିତ କ୍ଷେତ୍ରର ଚାଳକମାନଙ୍କ ପାଇଁ ସାମାଜିକ ସୁରକ୍ଷା ଓ କଲ୍ୟାଣକାରୀ ସୁବିଧା ଯୋଗାଇବା ପାଇଁ ମହାରାଷ୍ଟ୍ର ସରକାର ମହାରାଷ୍ଟ୍ର ଅଟୋ ରିକ୍ସା ଓ ମଟର ଟାକ୍ସି ଚାଳକ କଲ୍ୟାଣ ବୋର୍ଡ ଗଠନ କରିଛନ୍ତି। ରାଜ୍ୟ ସରକାର 65 ବର୍ଷ ବୟସର ଅଟୋ ରିକ୍ସା ଏବଂ ଟ୍ୟାକ୍ସି ଡ୍ରାଇଭରମାନଙ୍କୁ 10,000 ଟଙ୍କା ଅନୁଦାନ ରାଶି ଦେବା ପାଇଁ ଘୋଷଣା କରିଛନ୍ତି। ନୂତନ ଭାବେ ଉନ୍ମୋଚିତ ହୋଇଥିବା କଲ୍ୟାଣ ବୋର୍ଡ ସାରା ରାଜ୍ୟରେ ହଜାର ହଜାର ଅଟୋ ରିକ୍ସା ଏବଂ ମିଟର ଟ୍ୟାକ୍ସି ଡ୍ରାଇଭରଙ୍କୁ ଉପକୃତ କରିବାକୁ ଲକ୍ଷ୍ୟ ରହିଛି। ସ୍ୱର୍ଗତ ଶିବସେନା ନେତା ଆନନ୍ଦ ଦିଘେ ସାହେବଙ୍କ ଜନ୍ମ ବାର୍ଷିକୀ ପାଳନ ଅବସରରେ ଜାନୁଆରୀ 27ରେ ବୋର୍ଡ ଆନୁଷ୍ଠାନିକ ଭାବେ ପ୍ରତିଷ୍ଠା ହୋଇଛି ବୋଲି ରାଜ୍ୟ ପରିବହନ ମନ୍ତ୍ରୀ ପ୍ରତାପ ସରନାୟକ ଘୋଷଣା କରିଛନ୍ତି। ଉପ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଏହି ପଦକ୍ଷେପକୁ ସଂକଳ୍ପିତ କରିଛନ୍ତି ବୋଲି ସରନାୟକ କହିଛନ୍ତି। ବୋର୍ଡର ସୁଗମ କାର୍ଯ୍ୟ ପାଇଁ ରାଜ୍ୟ ସରକାର 50 କୋଟି ଟଙ୍କା ପାଣ୍ଠି ଯୋଗାଇ ଦେଇଛନ୍ତି ବୋଲି ସରନାୟକ କହିଛନ୍ତି। ଯୋଗ୍ୟ ଡ୍ରାଇଭରମାନଙ୍କ ପାଇଁ ଅନେକ ରାଜ୍ୟ ଏବଂ କେନ୍ଦ୍ର ସରକାର ଯୋଜନା କାର୍ଯ୍ୟକାରୀ କରିବାକୁ ବୋର୍ଡ ଲକ୍ଷ୍ୟ ରଖୁଛି। ପରବର୍ତ୍ତୀ ଖବର, ସମସ୍ତ ଆଇପିଏଲ୍ କ୍ରୀଡ଼ା ପ୍ରେମୀଙ୍କ ପାଇଁ ଖୁସି ଖବର। ଆରମ୍ଭ ହେବାକୁ ଯାଉଛି 2025 ଆଇପିଏଲ୍ ମହାସମର। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 18ତମ ସଂସ୍କରଣ ପ୍ରକାଶ ହୋଇଥିବା ନେଇ ସୂଚନା ମିଳିଛି। ଯାହାକୁ ନେଇ କ୍ରିକେଟର ଉତ୍ସାହିତ ଥିବା ବେଳେ ଖୁସି ଅଛନ୍ତି କ୍ରୀଡ଼ା ପ୍ରେମୀ, କାରଣ ଆଉ କେଇଟା ଦିନ ପରେ ଆରମ୍ଭ ହୋଇଯିବ ଆଇପିଏଲ୍ ଲଢ଼େଇ। ଏନେଇ କାର୍ଯ୍ୟସୂଚୀ ମଧ୍ୟ ପ୍ରକାଶ ପାଇଥିବା ସୂଚନା ମିଳିଛି। ଆଉ ଏହାରି ଭିତରେ ଆରସିବି ମଧ୍ୟ ନିଜ କ୍ୟାପ୍ଟେନ ନାଁ ଘୋଷଣା କରିସାରିଛି। ଆରମ୍ଭ ହେବ ଆଇପିଏଲ। ଆଉ ଏହି ପରିପ୍ରେକ୍ଷୀରେ ମାର୍ଚ୍ଚରୁ ଆରମ୍ଭ ହେବାକୁ ଯାଉଛି ଆଇପିଏଲ ମହାସମର। ଦଳ ଦଳ ଭିତରେ ହେବ ଜୋରଦାର ଲଢ଼େଇ। ଆଉ ଟ୍ରଫି ଲକ୍ଷ୍ୟରେ ରହିବେ ପ୍ରତ୍ୟେକ ଦଳ। ତେଣୁ ଏବେ ଏହି ଆଇପିଏଲ ପାଇଁ କାର୍ଯ୍ୟସୂଚୀ ପ୍ରକାଶ ପାଇଥିବା କୁହାଯାଉଛି। ଯେଉଁଥିରେ ମାର୍ଚ୍ଚ 22 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଆଇପିଏଲର ପ୍ରଥମ ମ୍ୟାଚ୍। ଏହି ଟୁର୍ଣ୍ଣାମେଣ୍ଟ ମାର୍ଚ୍ଚ 22ରୁ ଆରମ୍ଭ ହୋଇ ମେ 25ରେ ଫାଇନାଲ ମ୍ୟାଚ୍ ଖେଳାଯିବ ବୋଲି ସୂଚନା ମିଳିଛି। କିନ୍ତୁ ବିସିସିଆଇ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ କାର୍ଯ୍ୟସୂଚୀ ଘୋଷଣା କରିନାହିଁ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଆରମ୍ଭ ହୋଇଥିବା 3 ଦିନିଆ ମତ୍ସ୍ୟ ଓ ପଶୁପାଳନ ସମ୍ମିଳନୀରେ ପ୍ରାୟ 1500 କିଲୋଗ୍ରାମ ଓଜନର ଏକ ବିଶାଳ ମଇଁଷି ପ୍ରମୁଖ ଆକର୍ଷଣ ପାଲଟିଛି। ଏହି ମହା ସମାବେଶରେ ଭୀମ ନାମକ ଏହି ବିଶାଳ ମଇଁଷି ସମସ୍ତଙ୍କ ନଜର ଆକର୍ଷଣ କରୁଛି। ରାଜସ୍ଥାନର ଯୋଧପୁରରୁ ତାଙ୍କ ମାଲିକ ଅରବିନ୍ଦ ଜାଙ୍ଗିଦ ଆଣିଥିବା ଏହି ମଇଁଷିକୁ ସମ୍ମିଳନୀରେ ଏକ ତକିଆରେ ମୁଣ୍ଡ ରଖି ଶୋଇବା ଦେଖିବାକୁ ମିଳିଥିଲା। ଭୀମଙ୍କ ପ୍ରତି ଲୋକମାନଙ୍କ ଏଭଳି ପ୍ରେମ ଦେଖି ମୁଁ ଓଡ଼ିଶାବାସୀଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରିବାକୁ ଚାହୁଁଛି। ଯୋଧପୁରରୁ ଭୁବନେଶ୍ୱର 2000 କିଲୋମିଟର ଦୂରରେ ଅବସ୍ଥିତ। ଆମେ ସ୍ୱତନ୍ତ୍ର ଭାବରେ ଏକ ଟ୍ରକ୍ ଡିଜାଇନ କରି ଭୀମଙ୍କୁ ଆରାମଦାୟକ ଭାବରେ ଏଠାକୁ ଆଣିବା ପାଇଁ ଗାଡ଼ିରେ ମାଟି ଏବଂ ଗଦି ରଖୁଛୁ ବୋଲି ଜାଙ୍ଗିଦ କହିଛନ୍ତି। ଏହା ଭାରତର ସର୍ବୋତ୍ତମ ମଇଁଷି ମଧ୍ୟରୁ ଗୋଟିଏ। ଏହା ଯାହା ଇଚ୍ଛା କରେ, ଆମେ ଏହାକୁ ନିଶ୍ଚିନ୍ତ ଖାଇବାକୁ ଦେଇଥାଉ। ଆମେ ଏହାକୁ ସବୁଜ ଚାରା, ଶୁଖିଲା ଚାରା, ଘିଅ, ବଟର ଏବଂ ଅନ୍ୟାନ୍ୟ ପ୍ରାକୃତିକ ଖାଦ୍ୟ ସାମଗ୍ରୀ ଖୁଆଇଥାଉ। ମୁଁ ପଶୁପକ୍ଷୀମାନଙ୍କୁ ବହୁତ ଭଲ ପାଏ। ତେବେ ଭୀମ ଜନ୍ମ ସମୟରେ ପ୍ରାୟ 100 କିଲୋଗ୍ରାମ ଥିଲା। ସେବେଠୁ ଆମେ ଏହା ବହୁତ ସ୍ୱାସ୍ଥ୍ୟପ୍ରଦ ବୋଲି ଜାଣିପାରିଲୁ। ତେଣୁ ଆମେ ଭଲ ଖାଦ୍ୟ ଖୁଆଇ ଏବଂ ଅନେକ ବ୍ୟାୟାମ କାର୍ଯ୍ୟକଳାପରେ ସାମିଲ କରି ଏହାକୁ ଯତ୍ନର ସହ ପାଳନ କରିଥିଲୁ। ଆମେ ଏହାକୁ ସୋରିଷ ତେଲରେ ମାଲିସ ମଧ୍ୟ କରୁଛୁ, ଯାହା ଦ୍ୱାରା ଏହାର ଚର୍ମ ମସୃଣ ହେବ। ପୂର୍ବରୁ ଆମେ ଏହାକୁ ଏୟାର କଣ୍ଡିସନର କୋଠରୀରେ ରଖିଥିଲୁ। ତଥାପି, ଡାକ୍ତରଙ୍କ ପରାମର୍ଶ ପାଳନ କରି, ଆମେ ବର୍ତ୍ତମାନ ଏହାକୁ ପ୍ରାକୃତିକ ପରିବେଶରେ ରଖୁଛୁ। ସେ ଆହୁରି କହିଛନ୍ତି ଯେ ସେ କେବେବି ଭୀମକୁ ବିକ୍ରି କରିବେ ନାହିଁ। ପରବର୍ତ୍ତୀ ଖବର, ଶିମିଳିପାଳ ଅଭୟାରଣ୍ୟରେ କଳାବାଘ ଦେଖାଦେବା ପରିବେଶବିତ୍ତରୁ ଆଶ୍ୱସ୍ତି ପ୍ରଦାନ କରିଛି। ହେଲେ ବାଘ କ୍ଷତି କରୁଥିବାରୁ ଅଞ୍ଚଳବାସୀ ଆତଙ୍କିତ ହୋଇଛନ୍ତି। ଗତ 1ରୁ 9 ତାରିଖ ମଧ୍ୟରେ ତିନୋଟି ଗାଈ, ଗୋଟିଏ ବଳଦକୁ ବାଘ ମାରି ଦେଇଥିବା ବେଳେ ଗୋଟିଏ ମଇଁଷି ଓ ଗୋଟିଏ ଘୁଷୁରୀକୁ କ୍ଷତାକ୍ତ କରିଛି। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ବଡ଼ଗାଁ ରଞ୍ଜଚାକିଡ଼ି ପଞ୍ଚାୟତ ବାରିବେଡ଼ା ଓ ସୋରିଷପାଳ ପଞ୍ଚାୟତ ନେଦାମ ଶିମିଳିପାଳ ଅଭୟାରଣ୍ୟରେ ବାଘ ଆକ୍ରମଣରେ ଗୋରୁ ମରିଥିବା ଜଣାପଡ଼ିଛି। ବାରିବେଡ଼ାର ଚାଷୀ ଦୁଲାରାମ ମୁର୍ମୁ, କୁଶାଲ ମୁର୍ମୁ, ଲାଛୁରାମ ମୁର୍ମୁ ଜଙ୍ଗଲକୁ ଗୋରୁ ଚରାଇବା ପାଇଁ ଛାଡ଼ିଥିବା ବେଳେ ତିନୋଟି ଗାଈଙ୍କୁ ବାଘ ଆକ୍ରମଣ କରି ମାରି ଦେଇଥିଲା। ନିଖୋଜ ଗାଈଙ୍କୁ ଜଙ୍ଗଲରେ ଖୋଜିବାରୁ ଏହାର ମୃତଦେହ ଠାବ ହୋଇଥିଲା। ଏହି ଘଟଣା ଗତ 1 ତାରିଖ ଓ 3 ତାରିଖ ଦିନ ଦେଖିବାକୁ ମିଳିଥିଲା। ପାଦ ଚିହ୍ନରୁ ବାଘ ବୋଲି ଜଣାପଡ଼ିଲା ପରେ ଅଞ୍ଚଳରେ ଆତଙ୍କ ଖେଳି ଯାଇଥିଲା। କିଛି ଗ୍ରାମବାସୀ କଳାବାଘ ବା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ମାତ୍ର ବନ ବିଭାଗ ଏହାକୁ ଖଣ୍ଡନ କରିଛି ଓ ପାଦ ଚିହ୍ନରୁ ଏହା କଲରାପତରିଆ ବୋଲି ଅନୁମାନ କରିଛି। ପରବର୍ତ୍ତୀ ଖବର, ମୋଦିଙ୍କ ମଧ୍ୟରେ ବିଗ୍ ଡିଲ୍। ଭାରତକୁ F-35 fighter jet ଦେବ ଆମେରିକା। ବିଶ୍ୱର ସବୁଠୁ ଶକ୍ତିଶାଳୀ ଲଢୁଆ ବିମାନ ପାଇଲେ ଶତ୍ରୁଙ୍କ ଟାଣିବା ଭାଙ୍ଗିବ ଭାରତ। ପ୍ରତିରକ୍ଷା ଉତ୍ପାଦନରେ ଦୁଇ ଦେଶ ଆଗାମୀ 10 ବର୍ଷ ପାଇଁ ଏକାଠି କାମ କରିବେ। ଆଉ ଆମେରିକାଠାରୁ ତୈଳ ଓ ଗ୍ୟାସ କିଣିବ ଭାରତ। ସେପଟେ ଭାରତ ଯେତିକି ଶୁଳ୍କ ଲଗାଇବ, ଆମେରିକା ବି ସେତିକି ଶୁଳ୍କ ଲଗାଇବ। ଟ୍ରମ୍ପ ମୋଦି ସାକ୍ଷାତ, ଦୁନିଆକୁ ବଡ଼ ସନ୍ଦେଶ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀଙ୍କ ବୈଠକ ପରେ ୱାଶିଂଟନରୁ ଆସିଛି ବଡ଼ ଖବର। ଆଗକୁ ଆକାଶରେ ଶକ୍ତି ବୃଦ୍ଧି କରିବ ଭାରତ। କାରଣ ଭାରତକୁ F-35 fighter jet ଦେବ ଆମେରିକା। F-35 ହେଉଛି ଜେନେରେସନ ତଥା ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଫାଇଟର ଜେଟ୍। F-35 ହେଉଛି ଷ୍ଟିଲଥ ଫାଇଟର ଜେଟ୍, ମାନେ ଏହା ରାଡାରରେ ଆସିବନି। ଏହି fighter jet vertical take off ବି କରିପାରିବ। F-35ରେ ଆର୍ମି, ନେଭି ଓ ଏୟାର ଫୋର୍ସ ଭର୍ସନ ରହିଛି। ଆଉ ଭାରତକୁ F-35 ଭଳି ଲଢୁଆ ବିମାନ ଦେବାକୁ ଆମେରିକା ରାଜି ହୋଇଛି। ସେହିପରି ପ୍ରତିରକ୍ଷା ଉତ୍ପାଦନରେ ଦୁଇ ଦେଶ ଆଗାମୀ 10 ବର୍ଷ ପାଇଁ ଏକାଠି କାମ କରିବେ। ସେପଟେ ଜାଭେଲିନ୍ ଆଣ୍ଟି ଟ୍ୟାଙ୍କ ମିସାଇଲ ଏବଂ ଷ୍ଟ୍ରାଇକର ଆର୍ମୋରେଡ୍ ଫାଇଟିଂ ଭେହିକିଲ କିଣିବାକୁ ଚୁକ୍ତି ହୋଇଛି। ଆଉ ଛଅଟି 8 ସର୍ଭେଲାନ୍ସ ଏୟାରକ୍ରାଫ୍ଟ କିଣିବ ଭାରତ। ଅଣ୍ଡର ୱାଟର ଡୋମେନ୍ ଆୱାରନେସ୍ ନେଇ ବୁଝାମଣା ମଧ୍ୟ ହୋଇଛି। ପରବର୍ତ୍ତୀ ଖବର, ସୁନା ଦର ବଢ଼ି ଚାଲିଥିଲା ବେଳେ ରୂପା ଦର ଓ ଅନ୍ୟାନ୍ୟ ମୂଲ୍ୟବାନ ଧାତୁର ଦର ମଧ୍ୟ ସମ ପରିମାଣରେ ବୃଦ୍ଧି ଘଟି ଚାଲିଛି। ଭୁବନେଶ୍ୱରରେ ସୁନା ଦର 24ର ଦାମ ଶୁକ୍ରବାର 88,750, 22ର ଦାମ 79,650 ଟଙ୍କା ହୋଇଛି। ଗୋଟିଏ ପଟରେ ଦର ବୃଦ୍ଧି ଯୋଗୁଁ ବ୍ୟବସାୟ ମାନ୍ଦା ରହିଥିଲା ବେଳେ ଅପରପକ୍ଷରେ ବିବାହ ଓ ଅନ୍ୟାନ୍ୟ ଶୁଭକାର୍ଯ୍ୟ ପାଇଁ ସବୁବର୍ଗର ଗ୍ରାହକ ଅତିରିକ୍ତ ଖର୍ଚ୍ଚାନ୍ତ ସହ ଉଚ୍ଚା ଦରରେ ସୁନା ଓ ଅନ୍ୟାନ୍ୟ ମୂଲ୍ୟବାନ ଧାତୁ କ୍ରୟ କରୁଛନ୍ତି। ପରବର୍ତ୍ତୀ ଖବର, ବିଧାନସଭା ସମ୍ମୁଖରେ ମିଶନ ଶକ୍ତି ମହିଳାଙ୍କ ବିକ୍ଷୋଭ ପ୍ରଦର୍ଶନ। ଭୁବନେଶ୍ୱର ଲୋୟର ପିଏମଜିରେ ଧାରଣାରେ ବସିଲେ ମିଶନ ଶକ୍ତି ମହିଳା। ସ୍ଥାୟୀ ନିଯୁକ୍ତି ଦାବିରେ ଧାରଣା ବସିଛନ୍ତି। ନାରାବାଜିରେ କମ୍ପିଲା ଗାନ୍ଧୀ ମାର୍ଗ। 2 ଦିନରେ ପହଞ୍ଚିଲା ମିଶନ ଶକ୍ତି ମା ମାନଙ୍କ ଆନ୍ଦୋଳନ। ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତି ଅନରେ କାର୍ଯ୍ୟରତ ଏସି ସଦସ୍ୟମାନେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣା ଦେଇଛନ୍ତି। ରିଷ୍ଟ୍ରକଚରିଂ ବ୍ୟବସ୍ଥା ବନ୍ଦ କରିବା ସହ ସ୍ଥାୟୀ ନିଯୁକ୍ତି କରିବା ପାଇଁ ଦାବି କରିଛନ୍ତି ହଜାର ହଜାର ମହିଳା। ଏହା ସହିତ ବକେୟା ଭତ୍ତା ପ୍ରଦାନ ସହ ମିଶନ ଶକ୍ତି ଏବଂ ଜୀବିକା ମିଶନରେ କାର୍ଯ୍ୟରତ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ 5 ବର୍ଷିଆ ଚୁକ୍ତି ବାତିଲ କରି ସ୍ଥାୟୀ କରିବା, ମିଶନ ଶକ୍ତି ବିଭାଗ ରାଜ୍ୟର ସମସ୍ତ ମହିଳାଙ୍କ ଜୀବିକା ଅର୍ଜନର ରାହାକୁ ରାଜ୍ୟ ସରକାର ସୁନିଶ୍ଚିତ କରିବାକୁ ମହିଳା ଦାବି କରିଛନ୍ତି। ସେହିଭଳି ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରତ୍ୟେକ ସଦସ୍ୟମାନଙ୍କୁ ମାସିକ 1000 ଟଙ୍କା ହାରରେ ମହିଳା ସଶକ୍ତିକରଣ ଭତ୍ତା ପ୍ରଦାନ କରିବାକୁ ଦାବି କରାଯାଇଛି। ପରବର୍ତ୍ତୀ ଖବର, 1.5 ଫୁଟ ଉଚ୍ଚତାର ପୁଙ୍ଗୁନୁର ଗାଈ ମତ୍ସ୍ୟ ପ୍ରାଣୀ ସମାବେଶର ମୁଖ୍ୟ ଆକର୍ଷଣ ପାଲଟିଛି। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ତରଫରୁ ବରମୁଣ୍ଡା ପଡ଼ିଆରେ ଆୟୋଜନ ହୋଇଛି ସମାବେଶ। 14ରୁ 16 ଫେବୃଆରୀ ପର୍ଯ୍ୟନ୍ତ ବରମୁଣ୍ଡା ବିଜୁ ପଟ୍ଟନାୟକ ପଡ଼ିଆଠାରେ ସମାବେଶ ଆୟୋଜନ ହୋଇଥିବା ବେଳେ ଏଥିରେ ଆନ୍ଧ୍ରରୁ ଆସିଛି ସ୍ୱତନ୍ତ୍ର ପ୍ରଜାତିର ପୁଙ୍ଗୁନୁର ଗାଈ। ଯାହାର ଡିମାଣ୍ଡ ରହିଛି, ଯାହାକୁ ଦେଖିବା ପାଇଁ ବେଶ୍ ଭିଡ଼ ଜମିଛି। ଏହି ଗାଈଟିର ବିଶେଷତଃ ହେଉଛି ତାକୁ ନିଜ ଘରେ ରଖି ଲାଳନ ପାଳନ କରାଯାଇପାରିବ। ମାତ୍ର 1.5 ଫୁଟ ଉଚ୍ଚତା ସ୍ୱତନ୍ତ୍ର ପ୍ରଜାତିର ଏହି ଗାଈ 2 ବର୍ଷ ଭିତରେ ମା ହେବା ସହିତ 1.5 ଲିଟର ପର୍ଯ୍ୟନ୍ତ କ୍ଷୀର ଦେବ ବୋଲି ଆୟୋଜକ କହିଛନ୍ତି। ତେବେ ଏହି ଗାଈ ଯୋଡ଼ି ଅଙ୍କ ମୂଲ୍ୟ 7 ଲକ୍ଷ ଟଙ୍କା ରହିଛି। ଓଡ଼ିଶା ଚାଷୀମାନେ ଏହାକୁ କିଣି ଉପକୃତ ହୋଇପାରିବେ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଫେବୃଆରୀ 8 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଇଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା 98 ଲକ୍ଷ ମହିଳା ସୁଭଦ୍ରା କିସ୍ତି ପାଇସାରିଲେଣି। ଏହା ସତ୍ତ୍ୱେ ଏବେ ସୁଦ୍ଧା 2.5 ଲକ୍ଷରୁ ଅଧିକ ଯୋଗ୍ୟ ହିତାଧିକାରୀ ଅଛନ୍ତି, ଯେଉଁମାନେ ସୁଭଦ୍ରା ଯୋଜନାର ଲାଭ ପାଇନାହାନ୍ତି। ଏ ସମ୍ପର୍କରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇ କହିଛନ୍ତି ଯେ, ଯେଉଁ ମହିଳାମାନେ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଛନ୍ତି ଅଥଚ ଟଙ୍କା ପାଇନାହାନ୍ତି, ସେମାନେ ଆଦୌ ବ୍ୟସ୍ତ ହୁଅନ୍ତୁନି। ବ୍ୟାଙ୍କକୁ ଯାଇ ଡିବିଟି କରାନ୍ତୁ। ଏହାପରେ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିବ। ଯଦି ଡିବିଟି ନାହିଁ, ତେବେ ବ୍ୟାଙ୍କକୁ ଯାଇ ଏନାବୁଲ କରିବାକୁ ପରାମର୍ଶ ଦେଇଛନ୍ତି ପ୍ରଭାତୀ ପରିଡ଼ା। କେଉଁ କେଉଁ ମାନଙ୍କର ରିଜେକ୍ଟ ହୋଇଯାଇଛି, ତାର ତାଲିକା ଅଙ୍ଗନବାଡ଼ି କେନ୍ଦ୍ର ଓ ବ୍ଲକରେ ଅଛି। ଏହି ସ୍ଥାନକୁ ଯାଇ ଚେକିଂ କରନ୍ତୁ। ଯୋଗ୍ୟ ହୋଇଥିଲେ ପୁଣିଥରେ ଆବେଦନ କରନ୍ତୁ। ଏହା କଲେ ମାର୍ଚ୍ଚ 8ରେ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ଆଉ ମାର୍ଚ୍ଚ 8 ପୂର୍ବରୁ କୋଟିଏ ଛୁଇଁବ ସୁଭଦ୍ରା ହିତାଧିକାରୀ ସଂଖ୍ୟା।